ନମସ୍କାର, ନିକି କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ଖଟା ମିଠା ଲେମ୍ବୁ ଆଚାର। ମୁଁ ଲେମ୍ବୁ ନେଇଛି 30ଟା। ଆଉ ଦେଖନ୍ତୁ, ଏଇଟା ମୁଁ କାଟି ସାରିଲିଣି ଅଧା। ଆଉ ସବୁ ଏଇ ସାଇଜ୍ର କାଟିବି, ଗୋଟେକୁ ଚାରି ଫାଳ କରି କାଟିଛି। ଆଉ ଆପଣ ଆପଣଙ୍କ ହିସାବରେ କାଟିବେ, ଯେମିତି ଦରକାର ସେମିତି କାଟିବେ। ତ ମୋର ଏମିତି ସୁବିଧା ହୁଏ, ତ ସେଇଥିପାଇଁ ମୁଁ ଗୋଟେକୁ ଚାରି ଫାଳ କରି କାଟିଛି। ଦେଖନ୍ତୁ, ଏଇଟା ସବୁ କାଟି ସାରିଲିଣି। ଏଥିରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇଦେବି ବଡ଼ 2 ଚାମଚ। ତାପରେ ଏଥିରେ ହଳଦୀ ଦେଇଦେବି, ହଳଦୀ ଗୁଣ୍ଡ 2 ଚାମଚ। ତାପରେ ଭଲସେ ତାକୁ ମିଶାଇ ଦେବି। ତ ଏଇଟା ହେଉଛି ଗାଁର ଲେମ୍ବୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଆଉ ପାଚି ଯାଇଛି ଲେମ୍ବୁ ସବୁ। ତ ଆଚାର ବନାଇବାକୁ ବହୁତ ସୁନ୍ଦର ହେବ, ବଢ଼ିଆ ହେବ ଆଚାର। ତ ସେଇଥିପାଇଁ ମୁଁ ବନାଉଛି ଏଇଟା। ତ ଦେଖନ୍ତୁ, ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଏମିତି ସବୁ ମିଶାଇ ଦେବି ତାକୁ ଭଲ ଭାବରେ। ତାପରେ ଏଇଟା ମୁଁ ଘୋଡ଼େଇକି ରଖିଦେବି, ମାନେ ଗୋଟେ ରାତି ପର୍ଯ୍ୟନ୍ତ ରହିବ ଘୋଡ଼େଇକି। ତ ଭଲ କପଡ଼ା ଗୋଟେ ଘୋଡ଼େଇ ଦେବି। ଏଟା ରାତି ସାରା ଏମିତି ରହିବ। ଦେଖନ୍ତୁ, ଏମିତି ହେଇଛି। ରାତି ସାରା ଘୋଡ଼େଇକି ରଖିଲା ପରେ ଏସବୁ ଦେଖନ୍ତୁ, ସବୁ ମିଶିକି ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ସେଇଟାକୁ ମୁଁ ଆଜି ଖରାରେ ଶୁଖେଇଦେବି। ଦିନସାରା ଖରାରେ ରହିବ। ତ ତା ପାଇଁ ମୁଁ ସଜେଇଦେବି, ଗୋଟେ ଜାଗାରେ ସଜେଇଦେବି। ଏଇଟା ସଜେଇକି ଏମିତି ସବୁ କରିକି ସବୁ ଶୁଖେଇଦେବି। ତ ଦେଖନ୍ତୁ, ଏଇଟା ଖରାରେ ଶୁଖିଯାଇଛି। ଦେଖନ୍ତୁ, ପାଣି ଟିକେ ବି ନାହିଁ। ତ ଏବେ ରେଡ଼ି କରିବା ମସଲା। ଏଠି ମୁଁ ନେଇଛି ଧନିଆ, ଗୋଟା ଜିରା, ପାନମୁହୁରି ଆଉ ସୋରିଷ ଆଉ ଶୁଖିଲା ଲଙ୍କା। ଆଉ ଏଟାକୁ ମୁଁ ଭଲ ଭାବରେ ଭାଜିଦେବି। ଏଥିରେ ମେଥି ଦରକାର, କିନ୍ତୁ ଘରେ ନଥିଲା ମେଥି, ତ ମୁଁ କିଛି ଫୁଟଣ ନେଇଯାଇଛି। ସେଇଥିରେ ଯେମିତି ମେଥିର ସ୍ମେଲ୍ ଆସିବ, ତ ସେଇଥିପାଇଁ ମୁଁ ନେଇଯାଇଛି ମେଥି। ଏଟାକୁ ଟିକେ ଭାଜିଦେବି, ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିଦେବି, ଯେମିତିକି ବାସ୍ନା ଯିବନି, ରହିବ ବାସ୍ନା ସବୁ। ଆଚାରରେ ତା ବାସ୍ନାଟା ହିଁ ଭଲ ଲାଗେ, ତ ସେଇଥିପାଇଁ ବେଶୀ ଭାଜିବିନି। ଏଇଟା ହେଇଗଲା। ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା। ଏଇଟା ସବୁ ମିଶେଇକି ମୁଁ ଗ୍ରାଇଣ୍ଡର କରିଦେବି। ଏବେ ନେଇଛି, ମୁଁ ଖଟା ମିଠା ଆଚାର କରିବି, ତ ସେଇଥିପାଇଁ ନେଇଛି ଗୁଡ଼। ଗୁଡ଼ ନେଇଛି, ଏଇଟା 300 ଗ୍ରାମର ଗୁଡ଼ ନେଇଛି। ଏଟାକୁ ମୁଁ ପାଣି ଜମାରୁ ଦେଇନି, ମୁଁ ସେଇଭଳିଆ ଗୁଡ଼କୁ ଦେଇଯାଇଛି। ଭଲସେ ମେଲ୍ଟ ହେବାକୁ ଦେବି ଗୁଡ଼ଟା। ଆଉ ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି। ତ ଏଥିରେ ପକାଇବା ସବୁ ଗ୍ରାଇଣ୍ଡର କରିଥିବା ମସଲା ସବୁ। ଦେଖନ୍ତୁ, ଏଇଟା ବେଶୀ ଚିକଣ କରିବେନି, ଦରଦରିଆ କରି କରିବେ। ଦେଖନ୍ତୁ, ଏଇଟା ମିଶାଇ ଦେବି ଏଟାକୁ ଭଲ ଭାବରେ। ଭଲ ଭାବରେ ମିଶିଯାଉ, ତାପରେ ପକାଇବା ଏଥିରେ ଲେମ୍ବୁ।
ସବୁକୁ ମୁଁ ପକାଇଦେବି, ଗୋଳେଇ ଦେବି। ମିଶିକି ହେଇଗଲା ରେଡ଼ି। ତାପରେ ଏଥିରେ ପକାଇବା ସୋରିଷ ତେଲ। ସୋରିଷ ତେଲ ମୁଁ ଟିକେ ଏଇଟା ଗରମ କରି ନେଉଛି। ତାପରେ ଗରମ ହେଇଗଲା, ମୁଁ ଏଇଟା ଓହ୍ଲେଇକି ଏଥିରେ ପକାଇବି ଲଙ୍କା ପାଉଡ଼ର। ତେଲ ବେଶୀ ଗରମ କରିନି, ଜଷ୍ଟ ଟିକେ ଗରମ କରିଛି, ବେଶୀ ଗରମ ନାହିଁ। ଏଥିରେ ଲଙ୍କା ପାଉଡ଼ର ଦେଲେ କ'ଣ ହୁଏ କି ଭଲ କଲର୍ ଆସେ, ସେଇଥିପାଇଁ ମୁଁ ତେଲରେ ଦେଇଛି ଲଙ୍କା ପାଉଡ଼ର। ଏଟାକୁ ଦେଇଦେବି, ତାପରେ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ କିଛି ସମୟ ରେଷ୍ଟ ନେବାକୁ ଦେବି। ତାପରେ ମୁଁ ଜାରରେ ଭର୍ତ୍ତି କରିକି ଖରାରେ ଶୁଖାଇଦେବି। ତ ପୁଣି ଦେଖାହେବା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଟେକ୍ କେୟାର, ବାଏ ବାଏ।